ନମ୍ବର 1, ସ୍ପାଇନ୍ ସର୍ଜରୀ ପାଇଁ ଭାରତକୁ ଆସିଲା ଇସ୍ରାଏଲର ରୋବଟ। ମେରୁଦଣ୍ଡର ହାଡ଼ ସ୍ପାଇନ୍ର ସର୍ଜରୀ ଏବେ ଡାକ୍ତର ରୋବଟଙ୍କ ଜରିଆରେ ସଫଳତାପୂର୍ବକ କରାଯାଇପାରିବ। ଆମେରିକା ପରେ ଏବେ ଭାରତକୁ ଏହି ରୋବଟ ଆସିଛି। ଏହା ଇସ୍ରାଏଲର ବୈଷୟିକ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି। ଦିଲ୍ଲୀର ବସନ୍ତକୁଞ୍ଜ ସ୍ଥିତ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଥିବା ଏହି ରୋବଟ ଜରିଆରେ ଏଯାଏଁ 5 ଜଣ ରୋଗୀଙ୍କର ଚିକିତ୍ସା ସଫଳ ହୋଇଛି। ନମ୍ବର 2, ନେବେ କୋଟିଏରେ ଦେବେ ଲକ୍ଷରେ। ପ୍ରମୁଖ ଷ୍ଟେସନର ପ୍ଲାଟଫର୍ମ ସମ୍ପ୍ରସାରଣ ନାହିଁ ଯୋଜନା। ମାଲ ପରିବହନକୁ ଗୁରୁତ୍ୱ, ଯାତ୍ରୀଙ୍କ ସ୍ୱାର୍ଥକୁ ଅଣଦେଖା। ମାଲ ପରିବହନ ରାଜସ୍ୱ ବାବଦକୁ ନେବେ ଶହ ଶହ କୋଟି, କିନ୍ତୁ ରେଳ ଭିତ୍ତିଭୂମିର ବିକାଶ ବେଳକୁ ବଜେଟରେ ଦେବେ ଲକ୍ଷ ହିସାବରେ। ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ରେଳ ବିଭାଗର ଏପରି ବୈମାତୃକ ମନୋଭାବ ଚଳିତ ରେଳ ବଜେଟରୁ ସ୍ପଷ୍ଟ ହୋଇଛି। ବଜେଟରେ ନୂଆ ରେଳପଥକୁ ଅଣଦେଖା ସହିତ ପ୍ରମୁଖ ଷ୍ଟେସନର ସମ୍ପ୍ରସାରଣ ନେଇ କୌଣସି ଘୋଷଣା ହୋଇନି। ସମୟକ୍ରମେ ଏହି ଲାଇନ୍ ଦେଇ ମାଲବାହୀ ରେଳ ସଂଖ୍ୟା ବିଭାଗ ବଢ଼ାଇ ଚାଲିଥିବାରୁ ଯାତ୍ରୀବାହୀ ରେଳ ଚଳାଚଳରେ ସୃଷ୍ଟି ହେଉଛି ବ୍ୟାଘାତ। ନମ୍ବର 3, ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ରାଜ୍ୟରେ 217ଟି ମିନି ଷ୍ଟାଡିୟମର କାମ ଚାଲିଛି ବୋଲି କହିଲେ କ୍ରୀଡ଼ାମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଆଜି ପ୍ରଶ୍ନୋତ୍ତର କାଳରେ ଗୃହରେ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ ଗୃହକୁ ଜଣାଇଛନ୍ତି କି ରାଜ୍ୟରେ 217ଟି ମିନି ଷ୍ଟାଡିୟମର କାମ ଚାଲିଛି। 118ଟି ମିନି ଷ୍ଟାଡିୟମର କାମ ଆରମ୍ଭ ହୋଇଛି। ଆଜି ଷ୍ଟାଣ୍ଡିଂ କମିଟି 38ଟି ବିଭାଗର ଖର୍ଚ୍ଚ ଦାବି ତର୍ଜମା କରିଦେଇଥିବା ରିପୋର୍ଟ ଗୃହରେ ଉପସ୍ଥାପନ କରାଯିବ। ନମ୍ବର 4, ଭକ୍ତଙ୍କୁ ଦର୍ଶନ ଦେଲେ ଶିରିଡ଼ି ସାଇବାବା। ଦ୍ୱାରକାମୟୀ କାନ୍ଥରେ ଦିଶିଲା ତାଙ୍କର ଝାପ୍ସା ଛବି। ମହାରାଷ୍ଟ୍ରର ଶିରିଡ଼ି ଜିଲ୍ଲାସ୍ଥିତ ସାଇବାବାଙ୍କ ସମାଧିର ଖୁବ ନିକଟରେ ଥିବା ଦ୍ୱାରକାମୟୀ ମସଜିଦର କାନ୍ଥରେ ଶିରିଡ଼ି ସାଇବାବାଙ୍କର ଛବି ପ୍ରକଟ ହୋଇଥିବା କଥା ଭକ୍ତମାନେ କହୁଛନ୍ତି। ଗୁରୁବାର ରାତି ପ୍ରାୟ 11ଟା 30ରେ ଆରତି ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିବା ଖବର ମିଳିଛି। ଆରତି ସମୟରେ ଉପସ୍ଥିତ ଥିବା ସାଇବାବାଙ୍କର ଅନେକ ଭକ୍ତ ଦ୍ୱାରକାମୟୀ କାନ୍ଥରେ ବାବାଙ୍କର ଝାପ୍ସା ଛବି ଦେଖିଥିବା କଥା ଦାବି କରୁଛନ୍ତି। ଦ୍ୱାରକାମୟୀ ମସଜିଦରେ ସାଇବାବା ଅନେକ ସମୟ କଟାଇଥିଲେ। ନମ୍ବର 5, 2.5 ଲକ୍ଷ ଲିଟର ପାଣି ନେଇ ଆଜି ମରୁଡ଼ି ପ୍ରପୀଡ଼ିତ ଚେନ୍ନାଇରେ ପହଞ୍ଚିବ ସ୍ୱତନ୍ତ୍ର ରେଳ। 2.5 ଲକ୍ଷ ଲିଟର ପାଣି ନେଇ ଶୁକ୍ରବାର ଅପରାହ୍ନରେ ଏକ ସ୍ୱତନ୍ତ୍ର ରେଳ ମରୁଡ଼ି ପ୍ରପୀଡ଼ିତ ଚେନ୍ନାଇରେ ପହଞ୍ଚିବ। ଦକ୍ଷିଣ ରେଳବାଇର ଜଣେ କର୍ମଚାରୀ କହିଛନ୍ତି, ତାମିଲନାଡୁର ଭେଲୋର ଜିଲ୍ଲାରୁ 50 ୱାଗନ ବିଶିଷ୍ଟ ଗୋଟାଏ ସ୍ୱତନ୍ତ୍ର ରେଳ ପାଣି ନେଇ ଶୁକ୍ରବାର ଅପରାହ୍ନରେ ଚେନ୍ନାଇରେ ପହଞ୍ଚିବ। ଭେଲୋର ଜିଲ୍ଲାର ଜୋଲାରପେଟ ରେଳବାଇ ଷ୍ଟେସନରୁ ପ୍ରଥମ ରେଳ ପାଣି ନେଇ ପ୍ରଥମ ରେଳ ଆଜି ସକାଳେ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛି। ସ୍ୱତନ୍ତ୍ର ରେଳର ପ୍ରତି ୱାଗନ ଜୋଲାରପେଟ ଷ୍ଟେସନରୁ ଫ୍ଲାଗ ଅଫ୍ କରାଯାଇଛି। ପ୍ରତି ୱାଗନରେ 50,000 ଲିଟର ଜଳଧାରଣା କ୍ଷମତା ରହିଛି। ନମ୍ବର 6, ସୋନାକ୍ଷୀଙ୍କ ଘରେ ପହଞ୍ଚିଲା ପୋଲିସ। ଠକିଥିବା ଅଭିଯୋଗରେ ଛାନଭିନ। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ଘରେ ପହଞ୍ଚିଛି ପୋଲିସ। କିନ୍ତୁ ପୋଲିସ ସୋନାକ୍ଷୀଙ୍କୁ ପାଇନଥିବା ବେଳେ ଫେରିଯାଇଛି। ମିଳିଥିବା ସୂଚନା ମୁତାବକ, ମୁରାଦାବାଦରେ ସୋନାକ୍ଷୀଙ୍କ ନାମରେ ଠକେଇ ଅଭିଯୋଗ ହୋଇଥିଲା। ଏକ କାର୍ଯ୍ୟକ୍ରମରେ ଯିବାକୁ କହି ସୋନାକ୍ଷୀ ଓ ତାଙ୍କ ସହଯୋଗୀ ଲକ୍ଷ ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ଟଙ୍କା ନେଇ ବି ସେମାନେ କାର୍ଯ୍ୟକ୍ରମକୁ ଆସିନଥିଲେ, ଯାହାକୁ ନେଇ ଆୟୋଜକକାରୀ ତାଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ନମ୍ବର 7, ମ୍ୟାଚ୍ ବେଳେ ବଲ୍ ବାଜି କଶ୍ମୀରୀ କ୍ରିକେଟ ଖେଳାଳି ମୃତ। ଗୁରୁବାର ଦିନ ଦକ୍ଷିଣ କଶ୍ମୀରର ଅନନ୍ତନାଗ ଜିଲ୍ଲାରେ ମ୍ୟାଚ୍ ସମୟରେ ବଲ୍ ବାଜିବାରୁ ଜଣେ ତରୁଣ କ୍ରିକେଟ ଖେଳାଳିଙ୍କର ମୃତ୍ୟୁ ଘଟିଛି। ମୃତ ତରୁଣ ହେଉଛନ୍ତି ଉତ୍ତର କଶ୍ମୀର ଅନ୍ତର୍ଗତ ବାରାମୁଳା ଜିଲ୍ଲାର ପଟନାବାସୀ 18 ବର୍ଷୀୟ ଅହମ୍ମଦ ୱାର। ବାରାମୁଳା ଏବଂ ବଡ଼ଗାମ ଟିମ୍ ମଧ୍ୟରେ ଚାଲିଥିବା 19 ବର୍ଷରୁ କମ୍ ବୟସ୍କ ଟିମ୍ରେ ସେ ବ୍ୟାଟିଂ କରୁଥିବା ବେଳେ ତାଙ୍କ ବେକରେ ବଲ୍ ବାଜିଥିଲା। ମଟାନର ଜଣେ ପୁଲିସ ଅଧିକାରୀ କହିଛନ୍ତି, ଏଇଟା ଆକସ୍ମିକ ମୃତ୍ୟୁ। ହେଲମେଟ୍ ପିନ୍ଧିଥିଲେ ବି ବଲ୍ଟି ବେକର କୌଣସି ସୂକ୍ଷ୍ମ ଜାଗାରେ ବାଜିଥିଲା। ନମ୍ବର 8, ଗଞ୍ଜାମରେ ପୁଣି 3 ଡେଙ୍ଗୁ ଚିହ୍ନଟ, ଜିଲ୍ଲାରେ 7 ପଜିଟିଭ୍। ଗଞ୍ଜାମ ଜିଲ୍ଲାରେ ଏବେ ଡେଙ୍ଗୁ ଚିନ୍ତା ଘାରିଲାଣି। ଆଜି ପୁଣି ଥରେ 3 ଜଣ ରୋଗୀଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ଫଳରେ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ମୋଟ ସଂଖ୍ୟା 7ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 3 ଜଣ ରୋଗୀଙ୍କ ମଧ୍ୟରୁ 2 ଜଣ ଅନ୍ୟ ରାଜ୍ୟରୁ ଆସିଥିବା ନେଇ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର ଆର୍ ଜଗଦୀଶ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 9, ଦୁର୍ଦ୍ଦଶାରେ ରାଜ୍ୟର 14ଟି ବିଏଡ୍ କଲେଜ। ରାଜ୍ୟରେ ଥିବା 14ଟି ଯାକ ବିଏଡ୍ କଲେଜ ଅବସ୍ଥା ଏବେ ଶନିଦଶା ଭଳି ସ୍ଥିତିରେ। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଶିକ୍ଷକ ତିଆରି କାରଖାନା ଗୁଡ଼ିକରେ ଅଧ୍ୟାପକ ସଙ୍କଟ ଚରମ ଦୁର୍ଦ୍ଦଶାରେ ପହଞ୍ଚିଛି। 14 ବିଏଡ୍ କଲେଜ ପାଇଁ 223 ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକ, ଅଛନ୍ତି ମାତ୍ର 44। କେଉଁଠି ଜଣେ, କେଉଁଠି 2 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଅନୁଷ୍ଠାନଗୁଡ଼ିକର ମୁରବୀ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ତଥାପି ନିଘୋଡ଼ ନିଦରେ। ଦୀର୍ଘଦିନ ହେଲା ଉକ୍ତ ପଦବୀଗୁଡ଼ିକ ଖାଲି ପଡ଼ିଥିବା ବେଳେ ଏହା ପୂରଣ ଦିଗରେ ପଦକ୍ଷେପ ନିଆଯାଉନାହିଁ। ନମ୍ବର 10, ଏଡ଼ାଇଗଲା ବଡ଼ ଦୁର୍ଘଟଣା। ଲେଭଲ କ୍ରସିଂ ଉପରେ ଘଣ୍ଟାଏ ଅଟକି ରହିଲା ଟ୍ରକ୍। ଏକ ବଡ଼ ଧରଣର ବିପଦ ଟଳିଯାଇଛି। ରେଳ ଲେଭଲ କ୍ରସିଂ ଉପରେ ଏକ ଟ୍ରକ୍ ହଠାତ୍ ଖରାପ ହୋଇ ଅଟକି ରହିଥିବା ବେଳେ ବିଭାଗ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବାରୁ ଆସନ୍ନ ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇପାରିଛି। ସୂଚନା ଅନୁସାରେ OD 01 K 3666 ନମ୍ବରର ଏକ ଟ୍ରକ୍ ଆଜି ବାଲି ବୋଝେଇ କରି ଯାଉଥିଲା। ତେବେ ଏହା ବାଲେଶ୍ୱର ଜିଲ୍ଲା ଅମର୍ଦ୍ଦା ଲେଭଲ କ୍ରସିଂ ପାର ହେବା ସମୟରେ ହଠାତ୍ ଖରାପ ହୋଇଯାଇଥିଲା। ଫଳରେ ଟ୍ରକ୍ଟି ଅଫ୍ ରେଳ ଲାଇନ୍ ଉପରେ ଛିଡ଼ା ହୋଇ ରହିଥିଲା। ଏନେଇ ଗେଟ୍ ମ୍ୟାନ୍ ବିଭାଗୀୟ ଅଧିକାରୀଙ୍କୁ ଖବର ଦେଇଥିଲେ। ଏପରି ସମୟରେ ଉକ୍ତ ଲାଇନ୍ରେ ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ଓ ଏକ ମାଲବାହୀ ଟ୍ରେନ୍କୁ ଅଟକାଯାଇଥିଲା, ଯାହାଦ୍ୱାରା ଆସନ୍ନ ଦୁର୍ଘଟଣାକୁ ରୋକାଯାଇପାରିଥିଲା।
ନମ୍ବର 11, 10 ମିନିଟ୍ରେ ବ୍ୟାଙ୍କ ଲୁଟ୍, ବନ୍ଧୁକ ଦେଖାଇ ନେଇଗଲେ 40 ଲକ୍ଷ। ବାଲେଶ୍ୱର ସହରଠାରୁ ଅନତି ଦୂରରେ ଥିବା ହଳଦୀପଦା ବଜାରର ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଆଜି ଏକ ବଡ଼ ଧରଣର ଲୁଟ୍ ହୋଇଛି। ମାତ୍ର 10 ମିନିଟ୍ ମଧ୍ୟରେ ଲୁଟେରାମାନେ ବନ୍ଧୁକ ଦେଖାଇ ପ୍ରାୟ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପୁଲିସ ତଦନ୍ତ ଜାରି ରଖିଥିଲେ ହେଁ ଏଯାଏଁ ଲୁଟେରାଙ୍କ ପତ୍ତା ମିଳିନାହିଁ। ତେବେ ପୁଲିସ ଘଟଣାସ୍ଥଳରୁ ଛଅଟି ହାତବୋମା ଜବତ କରିଥିବା ବେଳେ ଏହି ଲୁଟ୍ ପଛରେ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଏବଂ କୌଣସି ଇନଫର୍ମରର ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଛି। ନମ୍ବର 12, ଇଞ୍ଜିନିୟରିଂ ଭଳି ଡିପ୍ଲୋମାରେ ବି ପିଲା ସଙ୍କଟ। ସରକାରୀ କଲେଜରୁ କଟିଲା 570 ସିଟ୍। ଇଞ୍ଜିନିୟରିଂ ବା ବିଟେକ୍ ଭଳି ଏବେ ସରକାରୀ ଡିପ୍ଲୋମା କଲେଜରେ ବି ପିଲା ହେଉନାହାନ୍ତି। ଏଥିପାଇଁ 2019-20 ଶିକ୍ଷା ବର୍ଷରେ ସରକାରୀ ଡିପ୍ଲୋମା ତଥା ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନରେ 570 ସିଟ୍ ହ୍ରାସ କରାଯାଇଛି। କେତେକ ଘରୋଇ ପଲିଟେକ୍ନିକ୍ କଲେଜ ସିଟ୍ ହ୍ରାସ କରାଯାଇଥିବା ବେଳେ ଆଉ କିଛି ପଲିଟେକ୍ନିକ୍ର ଏକାଧିକ ପାଠ୍ୟକ୍ରମକୁ ବନ୍ଦ କରିଦେଇଛି All India Council of Technical Education, AICTE। Number 13, ଅଧ୍ୟାପକଙ୍କ 7 ଘଣ୍ଟିଆ ଡ୍ୟୁଟିକୁ ବିରୋଧ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ 7 ଘଣ୍ଟା ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ବିରୋଧର ସ୍ୱର ଉଠିବାରେ ଲାଗିଛି। ଶିକ୍ଷାବିତ୍ମାନେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ 662 ଓ 488 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗତକାଲି 488 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ସମନ୍ୱୟ ସମିତିର ଏକ ପ୍ରତିନିଧି ଦଳ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ରଙ୍କୁ ସାକ୍ଷାତ କରି ଏନେଇ ଆଲୋଚନା କରିଛନ୍ତି ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ବୋଲି ସମନ୍ୱୟ ସମିତିର ସଭାପତି ପବିତ୍ର ମାହାଲା କହିଛନ୍ତି। ନମ୍ବର 14, କଠୋର ହେଲେ ଶାହା, ଅଫିସରେ ଖୋଲି ହେବନି ଫେସବୁକ୍, ହ୍ୱାଟ୍ସଆପ୍। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର କର୍ମଚାରୀ ଏଣିକି ଅଫିସ କମ୍ପ୍ୟୁଟର, ଲାପଟପ୍ ବା ମୋବାଇଲରେ ଫେସବୁକ୍ ଓ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର ସମସ୍ତ କର୍ମଚାରୀଙ୍କ ପାଇଁ ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ପଲିସି ଅନୁସାରେ ଏହି ନିର୍ଦ୍ଦେଶନାମା ଜାରି କରିଛି। ମନ୍ତ୍ରାଳୟର କହିବା କଥା, ସୋସିଆଲ ମିଡିଆର ବ୍ୟବହାର କରିବା ପୂର୍ବରୁ ଅନୁମତି ନେବା ନିହାତି ଆବଶ୍ୟକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ସାଇବର ଅପରାଧ ଓ ଡାଟା ସୁରକ୍ଷାକୁ ଆଖି ଆଗରେ ରଖି ନିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଗୃହ ମନ୍ତ୍ରାଳୟର ସବୁ କେନ୍ଦ୍ରୀୟ କର୍ମଚାରୀ, ତୃତୀୟ ପକ୍ଷ କର୍ମଚାରୀ କୌଣସି ଅଧିକାରୀଙ୍କ କଥାବାର୍ତ୍ତା ବା ସୂଚନାକୁ ସାର୍ବଜନୀନ କରିପାରିବେ ନାହିଁ। ନମ୍ବର 15, ବସ୍ ଭଡ଼ା ବଢ଼ିଲା। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ହୋଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଥିଲା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ବର୍ତ୍ତମାନ ଯାତ୍ରୀଙ୍କୁ କିଲୋମିଟର ପିଛା ସାଧାରଣ ବସ୍ ପାଇଁ 69 ପଇସା, ଏକ୍ସପ୍ରେସ୍ ବସ୍ ପାଇଁ 72 ପଇସା, ଡିଲକ୍ସ ବସ୍ ପାଇଁ 99 ପଇସା ଓ ଏସି ଡିଲକ୍ସ ପାଇଁ 1 ଟଙ୍କା 21 ପଇସା ଦେବାକୁ ପଡ଼ିବ। ନମ୍ବର 16, ରାଜ୍ୟ ପୁଲିସ ଡିଜିଙ୍କୁ ଭେଟିଲେ ସିଆର୍ପିଏଫ୍ ଡିଜି, ମାଓ ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ। ରାଜ୍ୟରେ ସିଆର୍ପିଏଫ୍ ମୁତୟନ ହୋଇଥିବା ନକ୍ସଲ ପ୍ରଭାବିତ 15 ଜିଲ୍ଲା ଭିତରୁ କୋରାପୁଟ ଓ ମାଲକାନଗିରି ମାଓବାଦୀ ଗତିବିଧି ଦୃଷ୍ଟିରୁ ସମ୍ବେଦନଶୀଳ ରହିଛି। ଦମନ ପାଇଁ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ମାଓବାଦୀଙ୍କର କାର୍ଯ୍ୟକଳାପ ଜାରି ରହିଛି। ମାଓ ମୁକାବିଲା ପାଇଁ ଚାଲିଥିବା କାର୍ଯ୍ୟରେ ସିଆର୍ପିଏଫ୍ର ସହଯୋଗ ପ୍ରଶଂସନୀୟ। ତେବେ ଏହି ମିଳିତ କାର୍ଯ୍ୟକ୍ରମ ଆହୁରି କିଭଳି ଫଳପ୍ରଦ ହୋଇପାରିବ, ସେ ନେଇ ସିଆର୍ପିଏଫ୍ ଡିଜି ରାଜୀବ ରାୟ ଭଟନାଗରଙ୍କ ସହ ଆଲୋଚନା କରାଯାଇଛି ବୋଲି କହିଛନ୍ତି ରାଜ୍ୟ ପୁଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ନମ୍ବର 17, ନିୟମକୁ ଖୋଲା ଉଲ୍ଲଂଘନ, ଅଳିଆ ନେବ ଜୀବନ। ଅଳିଆ ପରିବହନ ଲାଗି କଡ଼ା ନିୟମ ରହିଛି। ସହର ଭିତରେ ଟ୍ରକ୍ କିମ୍ବା ଟ୍ରାକ୍ଟରରେ ଅଳିଆ ଆବର୍ଜନା ନେବା ସମୟରେ ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ତେବେ ରାଜ୍ୟ ରାଜଧାନୀରେ ନିୟମର ଖୁଲମ ଖୋଲା ଉଲ୍ଲଂଘନ ହେଉଛି। ଦିନ ଦ୍ୱିପ୍ରହରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ପୂର୍ତ୍ତ ବିଭାଗ ଓ ସଫେଇ ସଂସ୍ଥା ଅଳିଆ ପରିବହନ କରୁଛନ୍ତି। ଅଳିଆ ଗାଡ଼ିରେ ସୁରକ୍ଷା ବ୍ୟବସ୍ଥା କରୁନାହାନ୍ତି କି ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି। ବିଏମ୍ସି କର୍ତ୍ତୃପକ୍ଷ ଓ ସହର ସ୍ୱାସ୍ଥ୍ୟ ଅଧିକାରୀ ଏ ବିଷୟରେ ଅବଗତ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସେମାନଙ୍କ ହାତ ଯାଉନି, ଯେଉଁଥିପାଇଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଗାଡ଼ିରୁ ଅଳିଆ ଖସି କେତେବେଳେ ଯେ ପଥଚାରୀଙ୍କ ଜୀବନ ଚାଲିଯିବ, ତାହା କେହି କହିପାରିବେ ନାହିଁ। ନମ୍ବର 18, ଧଉଳି ଶାନ୍ତି ସ୍ତୂପରେ ବେଆଇନ ବାଇକ୍ ଷ୍ଟାଣ୍ଡ ବନ୍ଦ। ଧଉଳି ଶାନ୍ତି ସ୍ତୂପ ସମ୍ମୁଖରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ବାଇକ୍ ଷ୍ଟାଣ୍ଡ ବନ୍ଦ ନେଇ ଦାବି ହେବା ପରେ ଶେଷରେ ଡିଡିସି ଓ ଧଉଳି ଥାନା ପୁଲିସ ଉକ୍ତ ଷ୍ଟାଣ୍ଡକୁ ବନ୍ଦ କରିଛନ୍ତି। ଗତ 2 ଦିନ ତଳେ ଥାନା ଅଧିକାରୀ ଜୟଦେବ ବିଶ୍ୱଜିତଙ୍କ ନିର୍ଦ୍ଦେଶରେ ଟୁରିଷ୍ଟ ସେଲ୍ର ପୁଲିସ ଏଏସ୍ଆଇ ମଧୁସୂଦନ ଭୋଇ ସମ୍ପୃକ୍ତ ଗୋଷ୍ଠୀକୁ ଡକାଇ ଷ୍ଟାଣ୍ଡ ବନ୍ଦ କରିବା ପାଇଁ କହିଥିଲେ। ଡିଡିସି ଏବଂ ପର୍ଯ୍ୟଟନ ବିଭାଗର ବିନା ସ୍ୱୀକୃତିରେ ଏହି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ବାଇକ୍ ପିଛା 10 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଣିକି ପର୍ଯ୍ୟଟକମାନଙ୍କୁ ଶାନ୍ତିସ୍ତୂପ ନିକଟରେ ସେମାନଙ୍କ ବାଇକ୍ ରଖିବା ପାଇଁ ଆଉ ପାର୍କିଂ ଫି ବାବଦରେ ଟଙ୍କା ଦେବାକୁ ପଡ଼ିବ ନାହିଁ। ନମ୍ବର 19, 1.5 ଲକ୍ଷ ଟଙ୍କାରେ ନିଲାମ ହେଲା ଭାରତ ପାକ୍ ମ୍ୟାଚ୍ର ବଲ୍। ଇଂଲଣ୍ଡରେ ଖେଳାଯାଉଥିବା ଆଇସିସି ବିଶ୍ୱକପ୍ 2019 ଅନ୍ତିମ ଚରଣରେ ପହଞ୍ଚିଗଲାଣି। ତେବେ ଯଦି ଆପଣଙ୍କୁ ଏହି ମ୍ୟାଚ୍ର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ଇଚ୍ଛା ହେଉଛି, ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଆଇସିସି ଆପଣଙ୍କ ପସନ୍ଦର ମ୍ୟାଚ୍ର ବ୍ୟାଟ୍ ଓ ବଲ୍ ବିକ୍ରି କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ମୂଲ୍ୟରେ ଏବେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା କ୍ରିକେଟ ବଲ୍କୁ ବିକ୍ରି କରାଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବ୍ୟବହାର ହୋଇଥିବା ବଲ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ନମ୍ବର 20, ଦେଶ ସହ ଦାର୍ଜିଲିଂର ସମ୍ପର୍କ କଟିଲା। ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଛି ମାଟି ଅତଡ଼ା। ଦାର୍ଜିଲିଂ ସିକିମ୍ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏହି ଅଞ୍ଚଳ ଦେଶଠାରୁ ଯୋଗାଯୋଗରେ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର 72 ଘଣ୍ଟା ଧରି ବର୍ଷା ଲାଗି ରହିବା ଫଳରେ ପାହାଡ଼ ଦେଇ ଯାଇଥିବା ଜାତୀୟ ରାଜପଥ 10 ଉପରେ ମାଟି ଅତଡ଼ା ଧସିଯାଇଛି, ଯାହାଫଳରେ ଅବରୋଧ ହୋଇଯାଇଛି ଜାତୀୟ ରାଜପଥ। ଲଗାତାର ମାଟି ଅତଡ଼ା ଧସୁଥିବାରୁ ଗମନାଗମନ ଅଟକି ଯାଇଛି।
ନମ୍ବର 21, ପୁଲିସ କର୍ମଚାରୀଙ୍କୁ ମାଡ଼ ମାରି ଯୁବକ ଗିରଫ। ରସୁଲଗଡ଼ ଛକରେ ଡ୍ୟୁଟି କରୁଥିବା ମଞ୍ଚେଶ୍ୱର ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରି ମଣିନାଗେଶ୍ୱରୀ ବସ୍ତିରେ ରହୁଥିବା କେନ୍ଦ୍ରାପଡ଼ାର ବିକାଶ ସେନାପତି ଗିରଫ ହୋଇଛି। ତାକୁ ମଞ୍ଚେଶ୍ୱର ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ସକାଳେ ଏଏସ୍ଆଇ ବିଦ୍ୟାଧର ସାହୁ ରସୁଲଗଡ଼ ଛକରେ ଗାଡ଼ି ହେଲମେଟ୍ ଚେକିଂ କରୁଥିଲେ। ସେହି ବାଟ ଦେଇ ବିକାଶ ଯାଉଥିଲେ। ହେଲମେଟ୍ ନଥିବାରୁ ତାଙ୍କୁ ବିଦ୍ୟାଧର ଅଟକାଇଥିଲେ। ବିକାଶ ଗାଡ଼ିରୁ ଓହ୍ଲାଇ ବିଦ୍ୟାଧରଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ନମ୍ବର 22, ବିମାନ ଯାତ୍ରୀଙ୍କଠାରୁ 22 ଲକ୍ଷ ଟଙ୍କାର ସୁନା ଜବତ, ଧରି ପାରିଲାନି ମେଟାଲ ଡିଟେକ୍ଟର। ମଳଦ୍ୱାରରୁ ବାହାରିଲା 7 କ୍ୟାପସୁଲ ଭର୍ତ୍ତି ତରଳ ସୁନା। ବିଭିନ୍ନ ସମୟରେ ସୁନା ଚୋରା ଚାଲାଣ ଧରା ପଡ଼ିଯାଉଥିବାରୁ ଚାଲାଣକାରୀ ଏବେ ନୂଆ କୌଶଳ ଆପଣେଇଛନ୍ତି, ଯାହାକୁ ମେଟାଲ ଡିଟେକ୍ଟର ବି ଧରିପାରୁନି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରୁ ଜଣେ ଯାତ୍ରୀଙ୍କଠାରୁ ତରଳ ଆକାରରେ ଥିବା ସୁନା ଜବତ କରାଯାଇଛି। 7ଟି ପ୍ଲାଷ୍ଟିକ୍ କ୍ୟାପସୁଲରେ 612.85 ଗ୍ରାମ ସୁନାକୁ ଯାତ୍ରୀଙ୍କ ମଳଦ୍ୱାରରୁ ସୀମା ଶୁଳ୍କ ବିଭାଗ ଗୁଇନ୍ଦା ୟୁନିଟ୍ ଜବତ କରିଛି, ଯାହାର ମୂଲ୍ୟ 22 ଲକ୍ଷ 132 ଟଙ୍କା ହେବ ବୋଲି ବିଭାଗ ଆକଳନ କରିଛି। ନମ୍ବର 23, ଆକ୍ସନ ମୋଡ୍ରେ ସିବିଆଇ, 3 ଦିନରେ ଜବତ କଲାଣି ଲକ୍ଷାଧିକ ଟଙ୍କା। କଳାଧନ ଉପରେ ଏବେ ସିବିଆଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଗତ 3 ଦିନ ମଧ୍ୟରେ ଦେଶ ସାରା ଚଢ଼ାଉ କରି ଦୁର୍ନୀତି ମାମଲାରେ ସିବିଆଇ ଅନେକକୁ ଗିରଫ କରିଥିବା ବେଳେ ଲକ୍ଷାଧିକ ଟଙ୍କା ଜବତ କରିଛି। ସିବିଆଇ ଏପର୍ଯ୍ୟନ୍ତ 19ଟି ରାଜ୍ୟରେ ଚଢ଼ାଉ କରି ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପପତିଙ୍କ ଘର, ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ଘରେ ଚଢ଼ାଉ କରିଛି। ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ସରକାର ଭ୍ରଷ୍ଟାଚାର ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇବାକୁ ଘୋଷଣା କରିଥିଲେ। କେନ୍ଦ୍ର ସରକାର ଏହି ନୀତିକୁ କାର୍ଯ୍ୟକାରୀ କରାଇ ଆୟକର ବିଭାଗର ପ୍ରାୟ 25 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଛନ୍ତି। 3 ଦିନ ମଧ୍ୟରେ ସିବିଆଇ ପକ୍ଷରୁ 19ଟି ରାଜ୍ୟର 110ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ 59 ଲକ୍ଷ ଟଙ୍କା ଜବତ କରାଯାଇଛି। ନମ୍ବର 24, ଜାତୀୟ ପ୍ରତୀକର ଅପବ୍ୟବହାର, ନମ୍ବର ପ୍ଲେଟ୍ରେ ଅଶୋକ ସ୍ତମ୍ଭ। ଷ୍ଟେଟ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ ବା ଜାତୀୟ ପ୍ରତୀକର ଅପବ୍ୟବହାର ନ ହେବାକୁ ସ୍ୱତନ୍ତ୍ର ଆଇନ ରହିଛି। ମନଇଚ୍ଛା ବ୍ୟବହାର କଲେ ଏହି ଆଇନ ବଳରେ ଦଣ୍ଡିତ ହେବା ବ୍ୟବସ୍ଥା ରହିଛି। ତେବେ କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଖୋଦ୍ ରାଜଧାନୀରେ ଖୋଲାଖୋଲି ଏହାର ଅପବ୍ୟବହାର ହେଉଛି। ଶତାଧିକ ବାଇକ୍ ଓ ଚାରିଚକିଆ ଯାନ ନମ୍ବର ପ୍ଲେଟ୍ ତଥା ଗାଡ଼ିର ବିଭିନ୍ନ ଅଂଶରେ ଏହି ଜାତୀୟ ପ୍ରତୀକ ଲଗାଯାଇଛି। କେଉଁଠି କେବଳ ଜାତୀୟ ପ୍ରତୀକ ବା ଅଶୋକ ସ୍ତମ୍ଭ ରହିଥିବା ବେଳେ କେଉଁଠି ଦୁଇଟି ଖଣ୍ଡା ମଝିରେ ଏହି ଅଶୋକ ସ୍ତମ୍ଭ ରହିଥିବା ଦେଖାଯାଉଛି। ପ୍ରତ୍ୟେକ ଦିନ ପୁଲିସ ବ୍ଲକିଂ ଚେକିଂ କରୁଥିଲେ ମଧ୍ୟ ବର୍ଷ ବର୍ଷ ଧରି ଏହି ଆଇନ ବଳରେ ଜଣେ ହେଲେ ଦଣ୍ଡିତ ହୋଇନାହାନ୍ତି। ନମ୍ବର 25, 14ରେ ମୁମ୍ବାଇ ଫେରିବ ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ ସେମିଫାଇନାଲରେ ପରାସ୍ତ ହୋଇଥିବା ଭାରତୀୟ ଦଳ ଆସନ୍ତା ରବିବାର ସ୍ୱଦେଶ ଫେରିବେ। 2 ଦିନ ଧରି ମଞ୍ଚେଷ୍ଟରଠାରେ ଖେଳାଯାଇଥିବା ସେମିଫାଇନାଲରେ ଭାରତୀୟ ଦଳ 18 ରନ୍ରେ ନ୍ୟୁଜିଲାଣ୍ଡଠାରୁ ପରାଜୟ ବରଣ କରିଥିଲା। ଭାରତୀୟ ଦଳର ଖେଳାଳିମାନେ ଅଲଗା ଅଲଗା ହୋଇଯାଇଛନ୍ତି। ସେମାନେ ଶନିବାର ଲଣ୍ଡନଠାରେ ଏକତ୍ରିତ ହେବେ। 14 ତାରିଖରେ ସମସ୍ତେ ଏକା ସଙ୍ଗେ ଲଣ୍ଡନରୁ ମୁମ୍ବାଇ ଆସିବେ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ସମାନ ଦିନ ଖେଳାଯିବାର ଅଛି। ନମ୍ବର 26, ଆସାରାମ ବାପୁଙ୍କ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନାବାଳିକା ବଳାତ୍କାର ଅଭିଯୋଗରେ ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କୁ ପୁଣି ଝଟକା। ତାଙ୍କ ଜାମିନ ଆବେଦନ ଶୁକ୍ରବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଦଣ୍ଡାଦେଶ ଭୋଗୁଥିବା ଆସାରାମ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। ସୂଚନାଯୋଗ୍ୟ, 78 ବର୍ଷୀୟ ଆସାରାମ 2013ରେ ଉତ୍ତରପ୍ରଦେଶର ଶାହଜାହାନପୁରରେ ଜଣେ ନାବାଳିକାକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ତାଙ୍କୁ 2013 ସେପ୍ଟେମ୍ବର 1 ତାରିଖରେ ଇନ୍ଦୋରରୁ ଗିରଫ କରାଯାଇଥିଲା। ନମ୍ବର 27, ଲାଲୁଙ୍କୁ ମିଳିଲା ଜାମିନ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲରେ ଥିବା ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ମିଳିଛି। ଝାଡ଼ଖଣ୍ଡ ହାଇକୋର୍ଟ ଶୁକ୍ରବାର ଲାଲୁଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। ଦେଓଘର ଟ୍ରେଜେରୀ ମାମଲାରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ନମ୍ବର 28, ସୁଖୋଇ ଓ ରାଫେଲର ମିଳିତ ଶକ୍ତି ଭାରତର ଯେକୌଣସି ଶତ୍ରୁକୁ ପରାସ୍ତ କରିପାରିବ, ବାୟୁସେନା ଉପମୁଖ୍ୟ। ଭାରତ ହାତକୁ ରାଫେଲ ବିମାନ ଆସିବା ପରେ ଭାରତୀୟ ବାୟୁସେନାର ଶକ୍ତି ଅନେକ ଗୁଣ ବଢ଼ିଯିବ। କାରଣ ରାଫେଲ ଓ ଭାରତ ପାଖରେ ଥିବା ସୁଖୋଇ 30 ଏମ୍କେଆଇର ମିଳିତ ଶକ୍ତି ଯେକୌଣସି ଶତ୍ରୁକୁ ପରାସ୍ତ କରିବାକୁ ସକ୍ଷମ ହେବ ବୋଲି କହିଛନ୍ତି vice chief air marshal R K Bhadauria. ଫ୍ରାନ୍ସରେ ଏବେ ଚାଲିଥିବା ଭାରତ ଫ୍ରାନ୍ସ ମିଳିତ ଯୁଦ୍ଧାଭ୍ୟାସ ଅବସରରେ ସୁଖୋଇ ଓ ରାଫେଲର ମିଳିତ ଶକ୍ତିକୁ ପରଖାଯାଇଛି। ଭାରତ ପାଖରେ ଏବେ 200ରୁ ଅଧିକ ସୁଖୋଇ 30 ଏମ୍କେଆଇ ବିମାନ ଥିବାବେଳେ ସେପ୍ଟେମ୍ବର ସୁଦ୍ଧା ପ୍ରଥମ ରାଫେଲ ବିମାନ ଭାରତରେ ପହଞ୍ଚିଯିବ। ନମ୍ବର 29, ଏଲ୍ଓସିରେ ଏବେ ବି ଆତଙ୍କବାଦୀ ଶିବିର ସକ୍ରିୟ। ବାଲାକୋଟ ବିମାନ ଆକ୍ରମଣ ପରେ ପାକିସ୍ତାନ ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟସ୍ଥ ସମସ୍ତ ଆତଙ୍କବାଦୀ ଶିବିର ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକ ବନ୍ଦ କରିଦେଇଥିବା ଜଣାପଡ଼ିଥିଲା। ପାକିସ୍ତାନ ମଧ୍ୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କଥା କହୁଛି। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପିଓକେରେ ଏବେ ଆତଙ୍କବାଦୀ ତାଲିମ ଶିବିର ଏବଂ ଲଞ୍ଚ ପ୍ୟାଡ୍ ସକ୍ରିୟ ରହିଛି ବୋଲି ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ଆଜି ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ କହିଛନ୍ତି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ ବିଶ୍ୱ ସମୁଦାୟରୁ ଚାପ ପଡୁଥିଲେ ମଧ୍ୟ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୂର୍ବବତ ଶିବିରଗୁଡ଼ିକ ସକ୍ରିୟ ରହିଛି ବୋଲି ସେ କହିଛନ୍ତି। ନମ୍ବର 30, ପାଟକୁରାରେ ସାଧାରଣ ସଭା କରିବେନି ନବୀନ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଉଭୟ ବିଜେପି ଓ ବିଜେଡି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 17 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ତେବେ ନବୀନ ପାଟକୁରାରେ କୌଣସି ସାଧାରଣ ସଭା କରିବେ ନାହିଁ। ସେ 17 ଓ 18 2 ଦିନ ଧରି ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକ ଡେରାବିଶ, ଗରଦପୁର ଓ ମର୍ଷାଘାଇରେ ରୋଡ୍ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବୋଲି ଜଣାପଡ଼ିଛି।